ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି କଖାରୁ ସନ୍ତୁଳା ବା ବୋଇତାଳୁ ସନ୍ତୁଳା। ଆପଣମାନଙ୍କୁ ଏଇ ସନ୍ତୁଳାଟି ବହୁତ ଭଲ ଲାଗିବ। ଆପଣମାନେ କଖାରୁକୁ ଭାଜିକି ଖାଆନ୍ତୁ କି ପିଠଉ ଭଜା କରିକି ଖାଆନ୍ତୁ କି ସନ୍ତୁଳା ବନେଇକି ଖାଆନ୍ତୁ, ଆପଣମାନେ ଯେମିତି ବି ବନେଇବେ କଖାରୁ ବହୁତ ସ୍ୱାଦିଷ୍ଟ। ସମସ୍ତଙ୍କର ପସନ୍ଦ ବୋଇତାଳୁ ସନ୍ତୁଳା। ବହୁତ କମ୍ ତେଲରେ ମୁଁ ବନେଇକି ପ୍ରସ୍ତୁତ କରିନେଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଦେଖିପାରୁଥିବେ ତାର କଲର୍ ବି କେତେ ସୁନ୍ଦର ଆସିଛି। କଷି ବୋଇତାଳୁକୁ ଏମିତି ଯଦି ଆପଣମାନେ ସନ୍ତୁଳା ବନେଇକି ଖାଇବେ, ଆପଣଙ୍କର ମନ ପୁରା ତୃପ୍ତି ଲାଗିବ। ସମସ୍ତେ ରୁଟି ସହିତ ଖାଆନ୍ତୁ କି ଭାତ ସହିତ ଖାଆନ୍ତୁ, ଯେଉଁଥିରେ ବି ଆପଣ ଏହାର ମଜା ଉଠାଇ ପାରିବେ। ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ବନିଛି। ଆପଣମାନେ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏଇ ବୋଇତାଳୁ ସନ୍ତୁଳାଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି ସନ୍ତୁଳା, ଆମର କଖାରୁ ସନ୍ତୁଳା, ଯାହାକୁ ବି ଆମେ କୁହନ୍ତି ବୋଇତାଳୁ, ତାର ସନ୍ତୁଳା ବନେଇବା। ବୋଇତାଳୁ ସନ୍ତୁଳା ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି। ତ ଆଜି ବୋଇତାଳୁର ସନ୍ତୁଳା ବନେଇବା, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏଇଟା କଷି ବୋଇତାଳୁ, ଆର କଲର୍ ୟେଲୋ କଲର୍ ଅଛି, କିନ୍ତୁ ମାନେ ଯିଏ ବି ଭାବିବ ଏଇଟା ପାଚି ଯାଇଛି, କିନ୍ତୁ ଜମାରୁ ନୁହଁ, ଏଇଟା ପୁରା କଷି ବୋଇତାଳୁଟା। ବହୁତ ବଢ଼ିଆ ସେ ସନ୍ତୁଳା ବନେଇବା। ଚାଲନ୍ତୁ, ବୋଇତାଳୁକୁ ବହୁତ ଭଲସେ କାଟି ନେବା। କାଟିକି ଆମେ ସନ୍ତୁଳା ବନେଇବା। ଦେଖନ୍ତୁ, ପୁରା ଫ୍ରେଶ୍ ବୋଇତାଳୁ। ସନ୍ତୁଳା ବନେଇଲେ ବହୁତ ଭଲ ଲାଗିବ। ସନ୍ତୁଳା ଆମ ଦେହ ପାଇଁ ବହୁତ ଭଲ। ତେଲ ମସଲା ସବୁବେଳେ ଖାଇ ଖାଇ ବହୁତ ବିଜାରିଆ ଲାଗୁଛି। ତ ଆଜି ଆମେ ଏମିତି ଗୋଟେ ସନ୍ତୁଳା ବନେଇବା, ଯେମିତି ଖାଇବା ପାଇଁ ବହୁତ ମନ ତୃପ୍ତି ଲାଗିବ। ଚାଲନ୍ତୁ, ବୋଇତାଳୁକୁ ଆମେ ଭଲ ଭାବରେ ଚୁନା ଚୁନା କରି ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ କେମିତି ଏମିତି ପିସ୍ କରିକି କାଟିଛି, ପୁରା ପତଳା ପତଳା। ଚାଲନ୍ତୁ ସନ୍ତୁଳା ବନେଇବା। ଅଏଲ୍କୁ ଆଡ଼୍ କରିଦେବା। ଜିରା ହାଫ୍ ଚାମଚ ଆଡ଼୍ କରିବା। ସୋରିଷ ହାଫ୍ ଚାମଚ ଆଡ଼୍ କରିବା। ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କାକୁ ମୁଁ ନେଇଛି, ତାକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ପିଆଜ ବଢ଼ିଆ ସେ ସିଝିଗଲାଣି। ସେଥିରେ ଆମେ ଗୋଟେ ଦୁଇଟା ଆଳୁ ନେବା, ମୁଁ କାଟିକି ଧୋଇ ନେଇଛି, ତାକୁ ଆମେ ଦେଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଆଳୁ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି ତେଲରେ। ଏବେ ସେଥିରେ ଆମର କଖାରୁକୁ ଆଡ଼୍ କରିଦେବା। କଖାରୁ ଆମର ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ପ୍ରଥମେ ଆଳୁକୁ ଭାଜିଦେଲି। କଖାରୁ ସହିତ ଯଦି ଆମେ ଆଳୁକୁ ଆଡ଼୍ କରିବା, ତାହେଲେ ଆମର କଖାରୁ ପୁରା ମେଲ୍ଟ ହେଇଯିବ। ପୁଣି ଆମେ ଟିକେ କଭର୍ କରିଦେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା।
ସବୁବେଳେ ସନ୍ତୁଳାରେ ଦେଖିକି ଲୁଣ ଆଡ଼୍ କରିବେ। ସନ୍ତୁଳା ସବୁବେଳେ ଟିକେ ଅଲଣା ରହିଲେ ଭଲ ଲାଗେ। ଯଦି ଟିକେ ଲୁଣିଆ ହେଇଯାଏ, ତାହେଲେ ତା'ର ମିଠା ଅଂଶ ମରିଯାଏ। ହଳଦୀ ପାଉଡ଼ରକୁ ବି ଆଡ଼୍ କରିଦେବା। ପୁଣି ଆମେ କଭର୍ କରିଦେବା, ତାକୁ ସିଝିବା ପାଇଁ ଛାଡ଼ିବା। ଜାଳକୁ ମିଡ଼ିୟମରେ ରଖିବା। ସେଥିରେ ଆମେ ଗୋଟେ ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ବୋଇତାଳୁ ସନ୍ତୁଳା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମର ବାଉଲକୁ ବାହାର କରିବା। ଆମର ଖରା ଦିନର ବୋଇତାଳୁ ବହୁତ ସ୍ୱାଦିଷ୍ଟ। କଷି କଷି ବୋଇତାଳୁକୁ ଏମିତି ସନ୍ତୁଳା ବନେଇକି ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର କଖାରୁ ସନ୍ତୁଳା କେତେ ଟେଷ୍ଟି ବନିଛି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆମର କଖାରୁ ସନ୍ତୁଳା। ଘରେ ନିହାତି ଭାବରେ ବନାନ୍ତୁ। ଖରାଦିନିଆ କଖାରୁର ସନ୍ତୁଳା ବନାନ୍ତୁ କି ଭାଜିକି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ। ତାକୁ ପିଠଉ ଭଜା ବି କରିକି ଯଦି ଆପଣମାନେ ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ କେତେ ହେଲ୍ଦି ତରିକାରେ ବନେଇଛି। କମ୍ ତେଲରେ ଆମର ସନ୍ତୁଳା ବନିକି ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଯଦି ଏଇ ବୋଇତାଳୁ ସନ୍ତୁଳାଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.